ପିକନିକ୍ କରିବା ପାଇଁ ଆସିଛନ୍ତି, ଟ୍ରିବ୍ୟୁନାଲର ବିଜନେସ୍ ପାଇଁ ନୁହଁ। ଲୋକ ପିଇବା ପାଣି ପାଉନାହାନ୍ତି, ଚାଷ ହେଇପାରୁନି, ସେ ଜାଗାକୁ ଦେଖିବାକୁ ଯିବେନି ସେମାନେ। ଯେଉଁ ଜାଗା ଦର୍ଶନୀୟ ସ୍ଥାନ, ସେମାନେ ବୁଲିବେ, ବୁଲିବାଲିକି ପଳାଇବେ। ମହାନଦୀ ବଚାଓ ଆନ୍ଦୋଳନ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ, ଗାଁକୁ ଯିବ, ପଲ୍ଲୀକୁ ଯିବ, ଦିଲ୍ଲୀକୁ ଯିବ। ଦେଖନ୍ତୁ, ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶାକୁ ଆଜିଠୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଗସ୍ତରେ ଆସୁଛନ୍ତି ଏବଂ ଏଇ 5 ଦିନର ଯେଉଁ ଗସ୍ତ, ତାକୁ ଦେଖିଲା ବେଳକୁ ଲାଗୁଛି ଯେ ସେମାନେ ପିକନିକ୍ ମନାଇବା ପାଇଁ ଆସିଛନ୍ତି, ସେମାନେ ଏକ୍ସକର୍ସନ୍ କରିବା ପାଇଁ ଆସୁଛନ୍ତି। ଯେଉଁ 10 ଜଣ କମିଟିରେ ଅଛନ୍ତି, ସେଥିରେ ଆପଣ ଦେଖିବେ ଯେ 4 ଜଣ ଅଛନ୍ତି। କ'ଣ ସେମାନେ ମେମ୍ବର ନୁହନ୍ତି କି ଷ୍ଟାଫ୍ ନୁହନ୍ତି। ସେମାନେ କିଏ ଆମ ମେମ୍ବରଙ୍କର ସ୍ୱାମୀ, କିଏ ସ୍ତ୍ରୀ, କିଏ ଝିଅ, କିଏ ହେଉଛି ତା'ର ନାତି, ଏଇଭଳିଆ ଅଛନ୍ତି ତା ଭିତରେ। ଏବଂ ସେମାନଙ୍କ ପାଇଁ ଖର୍ଚ୍ଚ କରୁଛି କିଏ? ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି। ୟା ପୂର୍ବରୁ 23 ମସିହାରେ ଆସିଥିଲେ, କେତେ ଖର୍ଚ୍ଚ ହେଇଥିଲା ଜାଣିଛନ୍ତି? 5 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। 5 କୋଟି କାହା ପଇସା? ଓଡ଼ିଶାବାସୀଙ୍କ ପଇସା। 5 କୋଟି ଟଙ୍କା ଖର୍ଚ୍ଚ ହେଲା। ଏବେ ସେମାନେ ଆସୁଛନ୍ତି, କୁଆଡ଼େ ଯିବେ ସେମାନେ? ହୀରାକୁଦକୁ ଯିବେ, ଡେବ୍ରୁଗଡ଼କୁ ଯିବେ, ଚିଲିକା ଦେଖିବେ, ପୁରୀ ଯିବେ ଏବଂ କୋଣାର୍କ ଯିବେ, ଏଇସବୁ ଜାଗା ଯିବେ। ଯେଉଁଠି ପାଣି ନାହିଁ, ମହାନଦୀରେ ପାଣି ଶୁଖିଗଲାନି, ଯେଉଁଠି ଲୋକଙ୍କର ହାହାକାର ପଡ଼ୁଛି, ଲୋକ ପିଇବା ପାଣି ପାଉନାହାନ୍ତି, ଚାଷ ହେଇପାରୁନି, ସେ ଜାଗାକୁ ଦେଖିବାକୁ ଯିବେନି ସେମାନେ। ଯେଉଁ ଜାଗା ଦର୍ଶନୀୟ ସ୍ଥାନ, ସେମାନେ ବୁଲିବେ, ବୁଲିବାଲିକି ପଳାଇବେ। ସେଇଥିପାଇଁ ଆମେ କହୁଛୁ, ଏ ହେଉଛି ପିକନିକ୍ କରିବା ପାଇଁ ଆସିଛନ୍ତି, ଟ୍ରିବ୍ୟୁନାଲର ବିଜନେସ୍ ପାଇଁ ନୁହଁ। ସେଇଥିପାଇଁ ମହାନଦୀ ବଚାଓ ଆନ୍ଦୋଳନ 10ଟି ଜାଗାରେ ପ୍ରତିବାଦ କରୁଛି ଏବଂ ସେ ପ୍ରତିବାଦ ଭୁବନେଶ୍ୱରରେ ବି ହେବ ଆଜି 4ଟା ବେଳେ ଏବଂ ତାପରେ କନକତୋରା, ଯେଉଁଟା ଝାରସୁଗୁଡ଼ାର କନକତୋରାଠୁ ଆରମ୍ଭ କରିକି ସମ୍ବଲପୁର, ସୋନପୁର, ବୌଦ୍ଧ, କଟକ, ବାଙ୍କି, ପାରାଦୀପ, ଏସବୁ ବିଭିନ୍ନ ଜାଗାରେ ଆମେ ସବୁ ତାର ପ୍ରତିବାଦ କରୁଛୁ ଏବଂ ପ୍ରଶ୍ନ କରିବାକୁ ଚାହୁଁଛୁ, ତୁମେ କ'ଣ ପାଇଁ ଆସୁଛ? ଆଉ ମାସେ ପରେ, 2 ମାସ ପରେ ତୁମର କାର୍ଯ୍ୟକାଳ ସରିଯାଉଛି। ଏ 2 ମାସ କାର୍ଯ୍ୟକାଳ ଭିତରେ ତୁମେ କ'ଣ କରିପାରିବ? କିଛି କରିପାରିବ? 7 ବର୍ଷ ହେଲା କିଛି କରିପାରିଲନି ତୁମେ। ଏବଂ 7 ବର୍ଷ ହେଲା ଆମେ ଦାବି କରୁଛୁ କ'ଣ ଯେ ଆମକୁ ଗୋଟେ ଅନ୍ତରୀଣ ରାୟ ଦିଅ, ଯେଉଁ ଅନ୍ତରୀଣ ରାୟରେ ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆବଶ୍ୟକତା ଅଛି, ସେ ପାଣି ଆମକୁ ମିଳୁ। 7 ବର୍ଷ ହେଇଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଓଡ଼ିଶା କଥା କେହି ଶୁଣିଲେନି, କେହି ବୁଝିଲେନି। ଆଉ ଆଜି ତୁମେ ଯେଉଁ ଆସୁଛ ପିକନିକ୍ ମନେଇବା ପାଇଁ, ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ୟାକୁ ଜୋରଦାର ବିରୋଧ କରନ୍ତୁ। ଯିଏ ଯେଉଁଠି ଅଛନ୍ତି, ବିରୋଧ କରନ୍ତୁ, ଜୋରଦାର ବିରୋଧ କରନ୍ତୁ। ପୂର୍ବ ସରକାର ଯାହା କରୁଥିଲେ, ତ ସେୟା କରୁଛନ୍ତି। ପୂର୍ବ ସରକାର ସମୟରେ ମହାନଦୀକୁ ଯେଉଁ ଅନ୍ୟାୟ ହେଲା, ଯେଉଁ ଅନ୍ୟାୟ ଛତିଶଗଡ଼ କଲା, ତାକୁ ଏମାନେ ଠିକ୍ ଭାବରେ ବିରୋଧ କଲେ ନାହିଁ। ଆଉ ଏ ସରକାର ସମୟରେ ମଧ୍ୟ ଖାଲି ଫମ୍ପା ଆବାଜ ଦେଉଛନ୍ତି ଯେ ଆମେ ଆପୋଷ ଆଲୋଚନା କରୁଛୁ। ଆପୋଷ ଆଲୋଚନାର କିଛି ପ୍ରାସଙ୍ଗିକତା ବା କିଛି ଅଗ୍ରଗତି ଆମେ ଦେଖିବାକୁ ପାଉନୁ। ମହାନଦୀ ବଚାଓ ଆନ୍ଦୋଳନ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ, ଗାଁକୁ ଯିବ, ପଲ୍ଲୀକୁ ଯିବ, ଦିଲ୍ଲୀକୁ ଯିବ। ଶୁଣନ୍ତୁ, କ'ଣ ଫଳ ମିଳିବ ଆମେ ଦେଖୁନୁ, କିନ୍ତୁ ମୁଁ ଜଣେ ନାଗରିକ ହିସାବରେ, ଜଣେ ଓଡ଼ିଶାର ଅଧିବାସୀ ହିସାବରେ ମୋର ଦାୟିତ୍ୱ ହେଉଛି ମୋ ଆଖି ଆଗରେ ମୋ ନଦୀକୁ ମରିବାକୁ ଦେବିନି। ସେଥିପାଇଁ ମୋ ଦେଇକି ଯାହା କରିବାକୁ ପଡ଼ିବ ମୁଁ କରିବି।